ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ। ଦେଖନ୍ତୁ, ଗୁଡ଼୍ ଇଭିନିଂ। ଦେଖନ୍ତୁ, ଆଜି ଇଭିନିଂରୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଅରୁଆ ଚାଉଳ ଭିଜେଇଥିଲି, ଟିକେ ଆରିସା ପିଠା କରିବି ବୋଲି। ଏବେ ତାକୁ ବସିକିନି ଗୁଣ୍ଡ କରୁଛି, ଗ୍ରାଇଣ୍ଡିଙ୍ଗ କରିଦେଉଛି। ଚାଉଳଟାକୁ ଏମିତି ଭିଜେଇ ଦେଇକିନି ତାକୁ ଟିକେ ଛାଣି ଦେଇକିନି ପେପର୍ ଉପରେ ଛୁଣି ପେପର୍ ଉପରେ ଶୁଖେଇ ଦେଇଥିଲି। ଏମିତି କରି ଶୁଖେଇ ଦେଇଥିଲି। ଅଳ୍ପ ଗୁଣ୍ଡ କଲିଣି, ଆଉ ଅଳ୍ପ ଏବେ ଗୁଣ୍ଡ କରୁଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ, ଗୁଡ଼୍ ଇଭିନିଂ। ଦେଖନ୍ତୁ, ଆଜି ସକାଳୁ ମୁଁ ଭିଡ଼ିଓ କରିପାରିନଥିଲି। ଏବେ ସନ୍ଧ୍ୟାବେଳେ ଭିଡ଼ିଓଟା ମୁଁ ଆରମ୍ଭ କରୁଛି। ଆରିସା ପିଠା କରିବା ପାଇଁ ଚାଉଳ ଭିଜେଇଥିଲି। ଭିଜେଇକିନି ଖାଇସାରିଲା ପରେ, ଲଞ୍ଚ କରି ହେଇସାରିଲା ପରେ ମୁଁ ଚାଉଳଟାକୁ ଭିଜେଇ ଦେଇଥିଲି। ଭିଜେଇକିନି ଏଠି ପେପରରେ ତାକୁ ସବୁ ଶୁଖେଇ ଦେଇଛି। ଛାଣିକିନି କିଛି ସମୟ 15-20 ମିନିଟ୍ ଭିଜେଇଲା ପରେ ମୁଁ ତାକୁ ଛାଣିକିନି ଚାଲୁଣିରେ ଛାଣିକିନି ରଖିଦେଇଥିଲି ଏଠି ଭିଜେଇ ଇଏ କରି। ଏବେ ଟିକେ ସେଇଟା ଶୁଖି ଆସିଲାଣି, ତାକୁ ବସିକିନି ଗ୍ରାଇଣ୍ଡିଙ୍ଗ କରୁଛି। ଏଇ ଛୋଟ ଜାର୍ରେ କରୁଛି। ଛୋଟ ଜାର୍ଟାରେ କଲେ ସୁବିଧା ହେଉଛି, ଭଲ ଭାବେ ଗୁଣ୍ଡ ହେଇଯାଉଛି, ଶୀଘ୍ର ବି ହେଇଯାଉଛି। ଏତିକି ଗୁଣ୍ଡ କରିସାରିଛି। ଏଇଟା କରିସାରିଲା ପରେ ମୁଁ ଟିକେ ଆରିସା ପିଠା କରିବି। ମୁଁ ଦେବାଲି ପାଇଁ ଟିକେ ଆରିସା ପିଠା କରିଦେବି। ଅପା ଦେଇଥିଲେ ଓଡ଼ିଶାରୁ ଗୁଡ଼, ଗାଁ ଗୁଡ଼, ହଁ, ଓଡ଼ିଶା ଗୁଡ଼। ସେଇ ଗୁଡ଼ରେ ଏଇ ଆରିସା ପିଠାଟା କରିବି। ଗୁଣ୍ଡଟା ହେଇସାରିଲା ପରେ ମୁଁ ଯେତେବେଳେ ଜନ୍ତିବି, ସେତେବେଳେ ମୁଁ ଇଏ କରୁଛି, ଗ୍ରାଇଣ୍ଡିଙ୍ଗ କରିସାରି ପୁରା ଚାଉଳଟା। ଦେଖନ୍ତୁ, ଚୁନାଟା ଗ୍ରାଇଣ୍ଡିଙ୍ଗ କରିଦେଲି। ଅରୁଆ ଚାଉଳ ଅଧ କିଲୋ ଚାଉଳରେ କେତେ ଗୁଣ୍ଡ ହେଇଗଲା। କଢ଼େଇଟା ବସେଇ ଦେଉଛି। ଗ୍ରାଇଣ୍ଡରଟା ଖୋଲିକି ରଖିଦେଉଛି। କଢ଼େଇଟା ଏବେ ଗରମ ହେଇଗଲାଣି। ଗୁଡ଼ଟା ବାହାର କରିଦେଉଛି। ଦେଖନ୍ତୁ, ଗୁଡ଼ଟା ପୁରା ହାର୍ଡ଼ ହେଇଯାଇଛି। ତାକୁ ଖୋଳିକିନି ବାହାର କରିବା ପାଇଁ ହେବ। ଗୁଡ଼ଟା ଟିକେ ବାହାର କରିବା ପାଇଁ ଟାଇମ୍ ଲାଗୁଛି। ଦେଖନ୍ତୁ, ଗୁଡ଼ଟା ପକାଇ ଦେଇଛି। ଗ୍ୟାସଟାକୁ ସିମ୍ କରିଦେଇଛି। ଟିକେ ଭଲ ଭାବେ ଗୋଳେଇବି, ଯେମିତି ଟିକେ ପାଗ ହେବ। ପାଣିରେ ଟିକେ ପକେଇକି ଦେଖିବି। ଗୁଡ଼ଟା ପୁରା ଦେଲିନି, ଅଳ୍ପ ଟିକେ ରଖିଲି। ଦେଖନ୍ତୁ, ଏତିକି ରଖିଛି, ଏତିକି ପକାଇ ଦେଇଛି ଅଧ କିଲୋରୁ। ଏଇଟା ଟିକେ ଭଲ ଭାବେ ପାଗ ହେବା ପର୍ଯ୍ୟନ୍ତ ଗୋଳେଇବି। ଟିକେ ପାଣିରେ ପକେଇକି ଦେଖୁଛି। ଟିକେ ଚକୋଲେଟ୍ ଭଳିଆ ହାତକୁ ଅଠା ଅଠା ହେଇଗଲାଣି। ଦେଖନ୍ତୁ, ପାଗଟା ହେଇଗଲା। ଏମିତି ଅଳ୍ପ ଅଳ୍ପ ଚୁନା ପକେଇବି। ଏକା ବେଳେ ପକେଇଦେଲେ ବିଣ୍ଡା ହେଇଯିବ। ଏଟା ହେଇଗଲା। ଆଉ ଥରେ ଟିକେ ପକେଇ ଦେଉଛି। ଓଡ଼ିଶା ଗୁଡ଼ରେ ଆରିସା ପିଠାଟା ଭଲ ହୁଏ, କଲର୍ଟା ବି ବହୁତ ଭଲ ଆସେ। ଏ ଦିଲ୍ଲୀରେ ଯେଉଁ ଗୁଡ଼ ମିଳୁଛି, ସେଇଟା ଭଲ ମାନେ ଇଏ ହୁଏନି, ୟେଲୋ କଲର୍ର। ଏଇଟା ରଖିଦେବି, ଟିକେ ଥଣ୍ଡା ହେଇଗଲା ପରେ, 15-20 ମିନିଟ୍ ପରେ ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲେ ତେଲ କଡ଼େଇଟା ବସିକିନି ଇଏ କରିଦେବି, ଛାଣିଦେବି। ଚାଉଳଟା ଭଲ ଭାବେ ଭିଜି ଯାଇଥିଲା, ଶୀଘ୍ର ଗୁଣ୍ଡ ହେଇଗଲା। ଛୋଟ ଗ୍ରାଇଣ୍ଡରରେ କଲାବେଳକୁ ଭଲ ଗୁଣ୍ଡ ହେଇଯାଉଛି ଶୀଘ୍ର। ଏଇଟା ଇଏ କରିବାଟା ବହୁତ ସବୁଠାରୁ ବେଶୀ କଷ୍ଟ ଏଇଟା। ଦେଖନ୍ତୁ, ଯେତିକି ଚୁନା ଥିଲା ସବୁ ଦେଇଦେଲି। ଏଇଟା ଏବେ ହେଇଗଲା। ଜନ୍ତାଟା ଜନ୍ତି ଦେଲି ଭଲ ଭାବେ। ଜନ୍ତୁଣିଟା ବି ବହୁତ, ଦେଖନ୍ତୁ, ଭଲ ପୁରା ନରମ ହେଇଛି। ଦେଖନ୍ତୁ, ପୁରା ପୁରା ନରମ। ଏଇଟା ଟିକେ ଥଣ୍ଡା ହେଇଗଲେ ତାକୁ ମୁଁ ଇଏ କରିବି, ଭଲ ଭାବେ ଟିକେ ଇଏ କରିଦେବି, ହାତରେ କରିଦେଇକିନି ତାପରେ ପିଠା କରିବି। ତେଲ କଡ଼େଇଟା ବସେଇଦେବି। ଏଇଟା ଗୋଟେ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଏଇଟାକୁ ଜନ୍ତିକିନି ରଖିଲେ ବି ଫ୍ରିଜରେ ମାସେ ପର୍ଯ୍ୟନ୍ତ ରହିବ। ଯେତେବେଳେ ଇଏ ହେବ, ଇଚ୍ଛା ହେବ, ସେତେବେଳେ କରିଦେବ। ଦେଖନ୍ତୁ, ପୁରା ନରମ ହେଇଛି। ଏବେ ଗ୍ୟାସଟା ବନ୍ଦ କରିଦେଉଛି। ଟିକେ ଥଣ୍ଡା ହେଲା ପରେ କରିବି।
ଦେଖନ୍ତୁ, କଢ଼େଇଟା ବସେଇ ଦେଉଛି। ଏଟା ଗୋଟେ ଭଲ ଭାବେ ଦଳି ଦେଉଛି। ଦେଖନ୍ତୁ, କଲର୍ଟା କେତେ ଭଲ ହେଇଛି। ଓଡ଼ିଶା ଗୁଡ଼ର ଏଇ ଗୋଟେ ବହୁତ ଭଲ ଇଏ, କଲର୍ଟା ବହୁତ ଭଲ, ଟେଷ୍ଟି ବି। ଜାଗାଟା ଟିକେ ପରିଷ୍କାର କରିଦେଉଛି। ଜନ୍ତିଲା ପରେ ଚୁନା ବହୁତ ଗନ୍ଧା ହୁଏ, ଗ୍ୟାସ୍ ଖାଲି ଅଠା ଅଠା ଲାଗିବ। ଗୋଟେ ଜରି ଉପରେ ଏମିତି ତେଲ ନେଇକିନି ଟିକେ ଲଗେଇକିନି କରିବି, ଗୋଲ ଗୋଲ କରିବି। ତାକୁ ଟିକେ ଯେତେ ନରମ କରି ଦଳିବ, ପିଠାଟା ଭଲ ହେବ। ଟିକେ ପ୍ଲେଟ୍ରେ ଧଳାର ଇଏ ନେଇଛି ରାଶି। ସେ ଯେଉଁ ପନିଟା ଉପରେ ଟିକେ ତେଲ ମାରିଦେଉଛି, ଯେମିତି ଲାଗିବନି। ଦେଖନ୍ତୁ, ଏମିତି ଗୁଳା କରିଦେଉଛି। ଗୁଳା କରିକିନି ଦେଖନ୍ତୁ, ଗୁଳା କରିସାରିଲା ପରେ ତାକୁ ଦଳା ରାଶି ଉପରେ ରଖିଦେଉଛି। ତେଲଟା ବୋଧେ ଗରମ ହେଇଗଲାଣି, ଟିକେ ପକେଇକି ଦେଖୁଛି। ତେଲଟା ଗରମ ହେଇଗଲାଣି। କଡ଼େଇଟା ଛାଡ଼ି ଇଏଟା ପିଠାଟା ଏଇ ପନିର ଉପରେ ଏମିତି ହାତରେ ଚକଟା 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 ଚେଚେଇ ଦେଉଛି। ଗ୍ୟାସଟା ଟିକେ କମ୍ କରିଦେଉଛି। କମ୍ କରୁ କରୁ ପୁରା ଲିଭିଗଲା। କମ୍ କରିବି କ'ଣ, ପୁରା ଲିଭିଗଲା। ଦେଖନ୍ତୁ, ପିଠାର କଲର୍ଟା ଠିକ୍ ଆସିଗଲା। ଦେଖନ୍ତୁ, ହେଇଗଲା ସେମିତି। ଗୋଟେ ପନିର ଉପରେ ଏମିତି ତେଲ ନେଇକି ଟିକେ ରଖିଦେଲେ ସେ ଲାଗିବନି। ଗୋଲ ଗୋଲ କରିକିନି ଗ୍ୟାସଟାରେ ସିମ୍ କରିକିନି ରଖିଲା ବେଳକୁ, ଫାଷ୍ଟ ଜାଣିନଥିଲି, ଟିକେ ବେଶୀ ତେଜ ହେଇଥିଲା, ପିଠାଟା ଟିକେ ଫୁଲିଲାନି। ଏବେ କମ୍ କରିକିନି ଇଏ କରୁଛି, ପିଠାଟା ଭଲ ଫୁଲୁଛି। ଆସ୍ତେ ଆସ୍ତେ ତେଲରେ ପକାଇଲା ପରେ ଉପରକୁ ଉଠି ଆସୁଛି। କେମିତି ପିଠାଟା କେତେ ସୁନ୍ଦର ଲାଲ ହେଉଛି ଦେଖନ୍ତୁ। ଆରିସା ପିଠା ପର୍ବ ସରିଲା ଓ ବଡ଼ ଝାମେଲା। ମୋ ଆରିସା ପିଠା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଭୁଲିବେନି। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ବାଏ। ଦେଖନ୍ତୁ, ପିଠାଟା ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେଉଛି।